ଝିଅଟି 6 ମାସ ହେବ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି, ପୋଲିସକୁ ଜଣେଇନି ସେ? ସେ ବିଜେପି ସାଂସଦକୁ ଜଣେଇ ନାହିଁ? ସେ ବିଜେପି ଏମଏଲଏ ମାନସ ଦତ୍ତ ବାଲେଶ୍ୱର ତାଙ୍କୁ ଜଣେଇ ନାହିଁ? କ'ଣ କାର୍ଯ୍ୟାନୁଷ୍ଠାନ ଆପଣ କଲେ? ଆପଣ ଡାହାଣୀ ଗୁଣିଆ କଥା ଆପଣଙ୍କ ଘରେ ରଖନ୍ତୁ, ଆପଣଙ୍କ ଛୁଆ ପିଲାଙ୍କୁ କହିବେ, ଯେଉଁମାନେ ଶୁଣିକି ଖୁସି ହେବେ ତାଳି ମାରିବେ। ଆକ୍ରମଣ କଲା, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଯେ ପୋଲିସ ପ୍ରସ୍ତୁତ ହେଇକି ଆସିଥିଲା ଯେ ଏମାନେ ଆସୁ ଆସୁ ହିଁ ତାଙ୍କୁ ଆମେ ଉଠେଇ ନେବା, ତାଙ୍କୁ ଆମେ ଆଟାକ୍ କରିବା, ଟାର୍ଗେଟେଡ୍ ଆଟାକ୍ କରିବା, ଯାହାଫଳରେ ସେମାନେ ଆଉ ଦ୍ୱିତୀୟ ଥର କେବେ ବି କୌଣସି ପ୍ରତିବାଦକୁ ଆସିବେ ନାହିଁ। ମୋର ଆଜି ପ୍ରଶ୍ନ ଓଡ଼ିଶାବାସୀଙ୍କୁ ଯେ ଗୋଟିଏ ଝିଅ ପାଇଁ ନ୍ୟାୟ ମାଗିବା କ'ଣ ଭୁଲ? ଆମେ ଯଦି ଝିଅ ଉପରେ ହେଉଥିବା ଯୌନ ଶୋଷଣ ଏବଂ ତାର ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, ଏବିଭିପିର ଭୂମିକା, ବିଜେପି ସାଂସଦଙ୍କ ଭୂମିକା, ବିଜେପିର ବିଧାୟକଙ୍କର ଭୂମିକା, ଜିଲ୍ଲାର ପୋଲିସ ପ୍ରଶାସନ, ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କିଏ ସେ ଲୋକ ଯିଏ ଚାପ ପକାଉଥିଲା କର୍ତ୍ତୃପକ୍ଷକୁ ଗିରଫ ନ କରିବା ପାଇଁକି, ଦୋଷୀମାନଙ୍କୁ ଗିରଫ ନ କରିବା ପାଇଁକି? ଏ କଥାର ଖୁଲାସା ହେବା ଦରକାର। ତେଣୁ ଏଇ କଥା କହିବାରୁ ଏତେ ଯେଉଁ ଚିହିଁକି ଉଠିଲା ଭାରତୀୟ ଜନତା ପାର୍ଟି, କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ନିଶ୍ଚିତ ଭାବରେ ଏଇମାନେ ହିଁ ଦୋଷୀ ଏବଂ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ହିଁ ବସିବୁ।
କିନ୍ତୁ ସାଂସଦ କହୁଛନ୍ତି ଯେ ସେମାନେ ଡାହାଣୀ ହେଇ ଲାଗୁଛନ୍ତି।
ଦେଖନ୍ତୁ, ଏଭଳିଆ ଦୋଗଲାବାଜି ରାଜନୀତି ଆମେ କରିବା ପାଇଁ ଆସିନୁ। ଗୋଟେ ଆପଣଙ୍କର କେତେଟା ମୁହଁ? ଆମ ପ୍ରଶ୍ନ ହେଲା ଆପଣଙ୍କର କେତେଟା ମୁହଁ? ଗୋଟେ ମୁହଁରେ କହିବେ ଆଇନ ତା ବାଟରେ ଯିବ, ଆଉ ଗୋଟେ ମୁହଁରେ କହିବେ ନାଇଁ ନାଇଁ, ବିଜେପି ଲୋକ ହେଇଥିଲେ ତାକୁ ସାତ ଖୁନ ମାଫ। ଆପଣମାନେ ଜାଣିଛନ୍ତି କୋଉଭଳି ଭାବରେ ଗୋଟେ ବିଜେପିର ନୀଳଗିରି ଏମଏଲଏ ମହିଳାଙ୍କ ଉଦ୍ଦେଶ୍ୟରେ ଅରୁଚିକର, ଅସଭ୍ୟ, ଅଶାଳୀନ, ଅଶ୍ଳୀଳ ଭାଷା ପ୍ରୟୋଗ କଲେ, କ'ଣ ଆକ୍ସନ୍ ନିଆଗଲା? କ'ଣ ଆକ୍ସନ୍ ନିଆଗଲା? ଏ ପ୍ରଶ୍ନ ମୁଁ ପଚାରୁଛି। ଝିଅଟି 6 ମାସ ହେବ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି, ପୋଲିସକୁ ଜଣେଇନି ସେ? ସେ ବିଜେପି ସାଂସଦକୁ ଜଣେଇ ନାହିଁ? ସେ ବିଜେପି ଏମଏଲଏ ମାନସ ଦତ୍ତ ବାଲେଶ୍ୱର ତାଙ୍କୁ ଜଣେଇ ନାହିଁ? କ'ଣ କାର୍ଯ୍ୟାନୁଷ୍ଠାନ ଆପଣ କଲେ? ଆପଣ ଡାହାଣୀ ଗୁଣିଆ କଥା ଆପଣଙ୍କ ଘରେ ରଖନ୍ତୁ, ଆପଣଙ୍କ ଛୁଆ ପିଲାଙ୍କୁ କହିବେ, ଯେଉଁମାନେ ଶୁଣିକି ଖୁସି ହେବେ ତାଳି ମାରିବେ। ଓଡ଼ିଶାରେ ନ୍ୟାୟର ଶାସନ ଚାଲିବ ଏବଂ ବିରୋଧୀ, ଦାୟିତ୍ୱବାନ ବିରୋଧୀ ହିସାବରେ ଏଇଟା ଆମର ଦାୟିତ୍ୱ ମଧ୍ୟ। ଆମେ ଦେଖିବୁ କେଉଁଠି ପାଦେ ପାଦେ ଶାସକ ଦଳ ଝୁଣ୍ଟିଲା, ଭୁଲ କଲା, ତ୍ରୁଟି କଲା, ୟାକୁ ଆମେ ପଏଣ୍ଟ ଆଉଟ୍ କରିବୁ। ମହିଳାଙ୍କ ପ୍ରତି ଅନ୍ୟାୟ ଆମେ ସ୍ୱୀକାର କରିବୁ ନାହିଁ, ଗ୍ରହଣ କରିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।